Jai Jagannath. Good morning everyone. So that ଆମେ ଆଜି ଡିସ୍କସନ୍ କରିବା ଗ୍ରୋଥ୍ ଉପରେ and what is the growth of a child or the children. So that ଆମେ ପ୍ରିଭିୟସ୍ କ୍ଲାସ୍ରେ ଗ୍ରୋଥ୍ ଉପରେ କିଛି ଡିସ୍କସନ୍ କରିଥିଲେ। ତ that growth is about, it's like a quantitative increasement, okay? So that ଗୋଟେ କ୍ୱାଣ୍ଟିଟିରେ ଡେଭଲପମେଣ୍ଟ ହେବା ଦରକାର। କ୍ୱାଣ୍ଟିଟି that May ବି ସାଇଜ୍ରେ ଡେଭଲପ୍ ହେବା ଦରକାର, ହାଇଟ୍ରେ ଡେଭଲପ୍ ହେବା ଦରକାର, ୱେଟ୍ରେ ଡେଭଲପ୍ ହେବା ଦରକାର, ଓକେ, ଆଣ୍ଡ ହାର୍ଟର ପ୍ରପର୍ ଡେଭଲପ୍ ହେବା ଦରକାର। ୱିଥ୍ that ଆମର ବ୍ରେନ୍ର ବି ପ୍ରପର୍ ଡେଭଲପ୍ ହେବା ଦରକାର। ସୋ that ଏଇ ଗୋଟେ ମେନ୍ ପଏଣ୍ଟ ଆମର ମନେ ରଖିବାକୁ ପଡ଼ିବ, that is quantitative changes. ବଡ଼ିର ଯେତେବେଳେ କ୍ୱାଣ୍ଟିଟିରେ ଚେଞ୍ଜ ହୁଏ, ସେଇଟାକୁ ଆମେ ଗ୍ରୋଥ୍ ବୋଲି କହିଥାଉ ଗୋଟେ ପିଲାର। As like as the human being, there is the development of the plants also, and ଏଠି ପ୍ଲାଣ୍ଟ ମାନଙ୍କର ମଧ୍ୟ ଏକ୍ଜାମ୍ପଲ୍ ନିଆଯାଇଛି। And human being, like human ଚାଇଲ୍ଡର ଯେମିତି ଡେଭଲପମେଣ୍ଟ ହୁଏ, ଯେମିତି ସେ ଏନର୍ଜିକୁ କ୍ୟାରି କରିକି ତା'ର ଡେଭଲପମେଣ୍ଟ କରାଇଥାଏ, so as like as that plants ମାନେ ତାଙ୍କର ବଡ଼ିର ମଧ୍ୟ ଗ୍ରୋଥ୍ ହେଇଥାଏ, ଯେଉଁଟାକି ଆମେ ଜାଣୁଛେ ଯେ ଆମେ ଯେମିତି ଗୋଟେ ଗଛ ସିଡ଼୍ ଜର୍ମିନେଟ୍ କରିଛେ, ମଞ୍ଜି ପୋତିଛେ, ଆଣ୍ଡ କିଛି ଦିନ ପରେ ହେଉଛି କ'ଣ, ସେଇଟା ସ୍ପ୍ରାଉଟ୍ ହେଉଛି, ସ୍ପ୍ରାଉଟିଂ ହେଉଛି। ସୋ that ତାପରେ ଧୀରେ ଧୀରେ ସେଇଟା ବଡ଼ ହେଉଛି, ତା'ର ପତ୍ର, ଫୁଲ, ଫଳ, ବ୍ରାଞ୍ଚ, ଲାଇକ୍ that ବହୁତ ସାରା ଜିନିଷ ତା'ର ଗ୍ରୋ ହେଉଛି। ସୋ that ଗୋଟେ ଟ୍ରି ବା ଗୋଟେ ପ୍ଲାଣ୍ଟ ତା'ର ତିନିଟା ଷ୍ଟେଜ୍ରେ ଡେଭଲପମେଣ୍ଟ ହେଇଥାଏ ବା ତା'ର ଥ୍ରୀ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ଯେଉଁଟାକୁ ଆମେ କହୁଛେ ଗୋଟେ ପ୍ଲାଣ୍ଟର ଥାଏ। ସୋ ୱିଥ୍ that ତାର କ'ଣ ଡେଭଲପ୍ ହୁଏ ନା ତା'ର ସେଲ୍ ସାଇଜ୍ର ଡେଭଲପମେଣ୍ଟ ହୁଏ। ଯଦି ଆମେ ଅର୍ଗାନ୍ କଥା କହିବା, ତା ସେଲ୍ ସାଇଜ୍ର ଡେଭଲପମେଣ୍ଟ ହୁଏ। ଯେମିତି ଆମେ ଦେଖୁ ଗୋଟେ ଗଛରେ ବହୁତ ସାରା ପତ୍ର ହେଇଛି ଆଣ୍ଡ ତା'ର ବ୍ରାଞ୍ଚ ବହୁତ ସାରା ହେଉଛି ଆଣ୍ଡ ଗଛର ହାଇଟ୍ ବଢ଼ୁଛି, ଗଛର ୱାଇଟ୍ ବି ତା'ର ବଢ଼ୁଛି, ଓକେ। ସୋ that ଏଇ ଟାଇପ୍ର କ'ଣ ହୁଏ ନା ଗୋଟେ ପ୍ଲାଣ୍ଟର ଡେଭଲପମେଣ୍ଟ ହୁଏ। ଆଣ୍ଡ ଆମେ ଏକ୍ଜାମ୍ପଲ୍ ନେବା, ଆକର୍ଡ଼ିଂ ଟୁ ଫ୍ରାଙ୍କ ଏକ୍ଜାମ୍ପଲ୍ ଯଦି ନେବା, growth refers to the increase in cells such as increase in length and weight, okay? So that ଯଦି ଆମେ ଗ୍ରୋଥ୍ କହିବ, that is increase in cells. ସେଲ୍ସର ଗ୍ରୋଥକୁ ଆମେ ଗ୍ରୋଥ୍ କହୁ ଗୋଟେ ପ୍ଲାଣ୍ଟରେ, ଓକେ। ଆଉ ସେ ଗ୍ରୋଥର ଆଇଡେଣ୍ଟିଫିକେସନ୍ କେମିତି ହୁଏ ନା ଯଦି ତା'ର ଲେନ୍ଥରେ ଗ୍ରୋ ହେଉଛି ଆଣ୍ଡ ତା'ର ୱେଟ୍ରେ ଗ୍ରୋ ହେଉଛି, ସୋ that ତାକୁ ଆମେ ଗ୍ରୋଥ୍ ବୋଲି କହୁଛେ, ଓକେ। ଦେନ୍ ଆମେ ଦେଖିବା types of growth. So that there are four types of human growth. ତ ହ୍ୟୁମାନ୍ର ଫୋର୍ ଟାଇପ୍ସ ଅଫ୍ ଗ୍ରୋଥ୍ ହୋଇଥାଏ ବା ଆମେ ଯେମିତି ପ୍ଲାଣ୍ଟର ଗ୍ରୋଥକୁ ଥ୍ରୀ ଟାଇପ୍ସରେ ତାକୁ ଆମେ ଡିଭାଇଡ଼ କଲେ, so as like as that ଗୋଟେ ହ୍ୟୁମାନ୍ର ଗ୍ରୋଥକୁ ଆମେ ଫୋର୍ ଟାଇପ୍ସରେ ବା ଫୋର୍ ପାର୍ଟସରେ ଆମେ ତାକୁ ଡିଭାଇଡ଼ କରୁଛେ। And those four growths are physical growth, mental growth, emotional growth and social growth. We know about the physical and the physical development. ଆମକୁ ଫିଜିକାଲ ବିଷୟରେ ଜଣାଅଛି, ଫିଜିକାଲ ଡେଭଲପମେଣ୍ଟ ବିଷୟରେ ଜଣାଅଛି। ଆଣ୍ଡ ଗୋଟେ ଯଦି ଚାଇଲ୍ଡର ଫିଜିକାଲ ଗ୍ରୋଥ୍ ବିଷୟରେ କହିବା, so that it is about the physical body. So like that, the development in weight, the development in height, okay? So that ଯେତେ ସାରା ବଡ଼ିଲି ଡେଭଲପମେଣ୍ଟ ଅଛି, ଆମ ବଡି ଭିତରେ ଯେତିକି ସାରା ଡେଭଲପମେଣ୍ଟ ହେଉଛି, ତ ସେଇ ବଡି ଡେଭଲପମେଣ୍ଟକୁ ହିଁ ଆମେ ଫିଜିକାଲ ଗ୍ରୋଥ୍ ବୋଲି କହିଥାଉ। ଆଣ୍ଡ ଦେନ୍ ଆମେ ଆସିବା ମେଣ୍ଟାଲ ଗ୍ରୋଥ୍ ବିଷୟରେ ବା ଗୋଟେ ଚାଇଲ୍ଡର ମେଣ୍ଟାଲ ଗ୍ରୋଥ୍ କେମିତି ହୁଏ। ସୋ that ଯେତେବେଳେ ଗୋଟେ ଚାଇଲ୍ଡ ନିଜେ ଏବଲ୍ ହେଇଯାଏ ଗୋଟେ ଜିନିଷ, କିଛି ଜିନିଷକୁ ଜଜ୍ କରିବା ପାଇଁକା, କିଛି ଜିନିଷକୁ ଡିସିସନ୍ ନେବା ପାଇଁକା, ଅନ୍ୟର କେୟାର କରିବା ପାଇଁକା, ଯେଉଁଟା ଆମେ ନର୍ଚର ବୋଲି ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ସୋ that ସେଇଟାକୁ ଆମେ ମେଣ୍ଟାଲ ଗ୍ରୋଥ୍ ବା ଯେଉଁଟାକୁ ଆମେ ମେଣ୍ଟାଲ ଡେଭଲପମେଣ୍ଟ ବୋଲି କହୁଛେ। ବା ଯେତେବେଳେ ସେ କିଛି ପ୍ରୋବ୍ଲେମକୁ ସଲ୍ଭ କରିଦିଏ, ତ ସେଇଆକୁ ଆମେ ମେଣ୍ଟାଲ ଗ୍ରୋଥ୍ ବୋଲି ଆମେ କହୁ। ଆଣ୍ଡ ଇମୋସନାଲ ଗ୍ରୋଥ୍ କହିଲେ କ'ଣ ନା ଯେତେବେଳେ ଗୋଟେ ଛୁଆ ଇମୋସନାଲ ହେଇଯାଏ ବା ଇମୋସନାଲ ଫିଲ୍ କରେ, like that he feels like love, joy, anger, hate. ତ ଏଇ ଯେତେ ସାରା ଆମର ବେସିକ୍ ଇମୋସନ୍ସ ଅଛି, ଯେଉଁଟାକୁ ଆମେ ଡେଲିକେଟ୍ ଲାଇଫ୍ରେ ଆମେ ୟୁଜ୍ କରୁଛୁ, ଯଦି ସେ ଇମୋସନ୍କୁ ସେ ଫିଲ୍ କରୁଛି, that is called emotional growth. And next ହେଉଛି social growth. So that social growth is about the society, okay, and it's about the interaction with other social groups, okay? Like that, social group କହିଲେ ତ ଆମର ହ୍ୟୁମାନ୍ ସୋସାଇଟି ଅଛି ଆଣ୍ଡ ହ୍ୟୁମାନ୍ ସୋସାଇଟି ସହିତ ଆମେ ଗୋଟେ ସୋସାଇଟିରେ ଲିଭ୍ କରୁଛେ, Where we get different kinds of animals and birds ବା ଅନ୍ୟ ଅନ୍ୟ ସୋସାଇଟିକୁ ନେଇକି ଆମେ ବଞ୍ଚୁଛୁ, ଯେମିତିକି କ୍ୟାଟେଲ୍ସ ମାନେ ହୁଅନ୍ତୁ, ଯେମିତିକି ବାର୍ଡ଼ସ୍ ମାନେ ହୁଅନ୍ତୁ, ଯେମିତିକି ଆମ ଏଜ୍ଠୁ ଅଧିକା ଏଜ୍ର ପିଲା ହୁଅନ୍ତୁ। ଏଇଟାକୁ ଆମେ ସୋସିଆଲ ଡେଭଲପମେଣ୍ଟ ବୋଲି କହୁଛୁ। ସୋ that ଯେମିତି ହ୍ୟୁମାନ୍ ମାନଙ୍କର ଡେଭଲପମେଣ୍ଟ ହୁଏ, ଯେଉଁଟାକୁ ଆମେ ଚାରିଟା ଷ୍ଟେଜ୍ର ଏକ୍ଜାମ୍ପଲ୍ ନେଲେ, ସୋ that plants ମାନଙ୍କର ଡେଭଲପ୍ ଅଛି that ଟ୍ରାୟୋ ଷ୍ଟେଜ୍ ବା ତିନିଟା ଷ୍ଟେଜ୍ ବୋଲି ଆମେ ତାକୁ କହୁଛେ। So that primary and secondary growth, vegetation growth and reproductive growth. So that ଏଇ ଥ୍ରୀ ଟାଇପ୍ସର ଯେଉଁ ଗ୍ରୋଥ୍ ଅଛି, ସେ ଗ୍ରୋଥ୍ ପ୍ଲାଣ୍ଟ ଦେହରେ ଡେଭଲପମେଣ୍ଟ ହେଉଛି। ଲାଇକ୍ that primary ଆଉ ସେକେଣ୍ଡାରୀ ଷ୍ଟେଜ୍ରେ ଆମେ କ'ଣ ପାଇବା ନା the development in length and height. ଯେତେବେଳେ ତାର ହାଇଟ୍ ଆଉ ଲେନ୍ଥରେ ତାର ଡେଭଲପମେଣ୍ଟ ହୁଏ ଗୋଟେ ପ୍ଲାଣ୍ଟର, that is primary secondary growth. And vegetation growth ଯଦି କହିବ, that is about the development in leaves, branches and stems. ପତ୍ର ହେବ ଆଣ୍ଡ ତାର ବ୍ରାଞ୍ଚ, ଶାଖା ପ୍ରଶାଖା ହେବ। ସୋ that new new branch, ଶାଖା ସେଥିରୁ ବାହାରିବ ଗୋଟେ ଗଛରୁ, ଯେଉଁଟାକୁ ଆମେ ଭେଜିଟେସନ୍ ଗ୍ରୋଥ୍ ବୋଲି ତାକୁ କହୁଛେ। ଆଣ୍ଡ ନେକ୍ସଟ ହେଉଛି, ଆଣ୍ଡ ଭେଜିଟେସନ୍ ଗ୍ରୋଥଟା କେତେବେଳେ ହୁଏ ନା ଫ୍ଲାୱାରିଂ ପୂର୍ବରୁ, ଫୁଲ ପୂର୍ବରୁ, ଫୁଲ ଆସିବା ପୂର୍ବରୁ ଯେଉଁ ଡେଭଲପମେଣ୍ଟଟା ଗୋଟେ ପ୍ଲାଣ୍ଟର ହୁଏ, that is vegetative growth. And reproductive growth କହିଲେ ଯେଉଁ ଆମର ଫ୍ଲାୱାରିଂ ଟାଇମ୍ଟାକୁ ରିପ୍ରଡକ୍ଟିଭ୍ ଗ୍ରୋଥ୍ ବୋଲି କୁହେ। ଯେତେବେଳେ କହୁଛେ, ଯେତେବେଳେ ଗୋଟେ ଗଛରେ କିଛି ଫୁଲ ହେଉଛି, and after that we know that after ଫୁଲ ହେଉଛି, ତାପରେ ଫଳ ହେଉଛି, ହ୍ୱାଟଏଭର୍ ଯାହା ବି ହେଉଛି, ବଟ୍ ଫ୍ଲାୱାର ଟାଇମିଂଟାକୁ ବା ଫ୍ଲାୱାର ଆସିବାର ପର ସମୟଟାକୁ ତାକୁ ଆମେ ରିପ୍ରଡକ୍ଟିଭ୍ ଗ୍ରୋଥ୍ ବୋଲି କହୁଛେ। Previous that, that is called the vegetative growth, and previous that, that is called the primary and or secondary growth. Now we will see about the nature and characteristics of growth. ତେଣୁ ଗ୍ରୋଥର ନେଚର ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ପଢ଼ିବ। So that growth is a natural process. We know that the development of a human or the human body that's a natural process. ଆମ ବଡ଼ିରେ ଯାହା ବି ଡେଭଲପମେଣ୍ଟ ହେଉଛି ହ୍ୟୁମାନ୍ ବଡ଼ିରେ, so that everything is natural process. ଯଦି ପ୍ଲାଣ୍ଟର କଥା ନେବା, plant is also a natural process, and everything ଯାହା ବି ଆମର ଲିଭିଙ୍ଗସର ଯେତେ ବି ସାରା ବଡ଼ିଲି ଗ୍ରୋଥ୍ ହୁଏ, ତ ସେଇଟାକୁ ଆମେ ନ୍ୟାଚୁରାଲ୍ ପ୍ରୋସେସ୍ ବୋଲି କହୁଛୁ। ଆଣ୍ଡ it's like human ବଡ଼ିରେ କ'ଣ ହୁଏ ନା ସାଇଜ୍ରେ ଗ୍ରୋଥ୍ ହୁଏ, ତାର ୱେଟ୍ରେ ଗ୍ରୋଥ୍ ହୁଏ ଆଣ୍ଡ ୱାର୍କିଂ କାପାସିଟି ବଢ଼େ। ଓକେ, it's like ଛୋଟବେଳେ ଆମେ ଗୋଟେ ଛୋଟ ଜିନିଷ ଉଠେଇବା ଆମ ପାଇଁକା ଗୋଟେ କଷ୍ଟକର କାମ ଥିଲା, ବଟ୍ ଯେତେବେଳେ ଆମେ ବଡ଼ ହେଉଛେ, ବହୁତ ସାରା ବଡ଼ ବଡ଼ ଜିନିଷକୁ ଆମେ ପାୱାର ଦ୍ୱାରା, ଆମ ବଡ଼ିର କାପାସିଟି ଦ୍ୱାରା ଆମେ ତାକୁ ଉଠେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ନେଇପାରୁଛେ। ଓକେ, ଯେଉଁଟାକି ବଡ଼ିର ପାୱାର ଆଣ୍ଡ ବଡ଼ିର କାପାସିଟି ବୋଲି କହୁଛୁ। ଆଣ୍ଡ ନେକ୍ସଟ ଜିନିଷ ହେଉଛି କ'ଣ ଆମର ନା ଆମର ଯେଉଁ the rate of growth varies at different age levels. Okay, so that ଆମର ଏଜ୍ ଅନୁସାରେ ବା ଏଜ୍ର ଲେବୁଲ୍ ଅନୁସାରେ ଆମ ବଡ଼ିର ଡେଭଲପମେଣ୍ଟ ହୋଇଥାଏ। ସୋ that ଆମେ 1ରୁ 5 ଇୟର୍ ଯଦି କହିବା, ତ ଏଇଟା ଗୋଟେ ଟାଇପ୍ର ବଡ଼ିର ଡେଭଲପମେଣ୍ଟ। 5ରୁ 10 ଇୟର୍ ଗୋଟେ ବଡ଼ିର ଡେଭଲପମେଣ୍ଟ, 10ରୁ 15 ଇୟର୍ ଗୋଟେ ଡେଭଲପମେଣ୍ଟ, 15ରୁ 20 ଇୟର୍ ଗୋଟେ ଡେଭଲପମେଣ୍ଟ। ସୋ that ଡେଭଲପମେଣ୍ଟଟା ଭ୍ୟାରିଜ୍ କରୁଛି କାହା ଉପରେ ନା ଆମର ଏଜ୍ ଅନୁସାରେ ଡେଭଲପମେଣ୍ଟଟା ଭ୍ୟାରିଜ୍ କରୁଛି। ଦେନ୍ ହେଉଛି କ'ଣ ନା ହ୍ୟୁମାନ୍ ର ଯେଉଁ ଡେଭଲପମେଣ୍ଟଟା, ଗ୍ରୋଥଟା ଡିପେଣ୍ଡ କରୁଛି କାହା ଉପରେ ନା ଆମର ଇନହେରିଟାନ୍ସ ଆଉ ଆମର ଏନଭାଇରନମେଣ୍ଟ। ସୋ that ଆମେ କାଲି ଡିସ୍କସନ୍ କରିଥିଲେ ଯେ ଆମେ ଯେଉଁ ହ୍ୟୁମାନ୍ ର ଡେଭଲପମେଣ୍ଟ, ବଡ଼ିଲି ଡେଭଲପମେଣ୍ଟଟା ଡିପେଣ୍ଡ କରୁଛି କାହା ଉପରେ ନା ତା ଜଳବାୟୁ, ୱେଦର ଉପରେ। ସୋ that Indian ଲୋକ, ଆମେରିକାନ ଲୋକ, ଆଫ୍ରିକାନ ଲୋକ ଆଣ୍ଡ ୱେଷ୍ଟର୍ଣ୍ଣ ଲୋକ ଯେଉଁମାନେ ଅଛନ୍ତି, ବ୍ରିଟେନର ଲୋକ, ସୋ that ଆମ ବଡ଼ିର ଡେଭଲପମେଣ୍ଟ, ତାଙ୍କ ବଡ଼ିର ଡେଭଲପମେଣ୍ଟ ମୋଷ୍ଟଲି ଦୁଇଟା ଯାକ ଡିଫରେଣ୍ଟ। ଓକେ, ନେକ୍ସଟ ଦେଖିବା, there is a limit to human growth which is almost complete by the age of 18 to 20 years. 18-20 ବର୍ଷ ପର୍ଯ୍ୟନ୍ତ ଆମ ବଡ଼ିରେ ଡେଭଲପମେଣ୍ଟ ହୁଏ ଆଣ୍ଡ ତାପରେ ଆଉ ଆମର ହାଇଟ୍ ବଢ଼େନି। ଏଇଟା ଆମେ ପୂର୍ବରୁ ଜାଣିଛେ, ଯେତେବେଳେ ଛୋଟ ଆମେ ଥିଲେ ଆଣ୍ଡ ଆମେ ସ୍କୁଲରେ ଯାଇକି ହାଇଟ୍ ମାପୁଥିଲେ ଆଣ୍ଡ ସେ ଟାଇମ୍ରେ ଆମର ସାଇନ୍ସରେ ବି ପଢ଼ା ହେଉଥିଲା ନାଇନ୍ଥ ଟେନ୍ଥରେ ଯେ 18 ବର୍ଷ 23 ବର୍ଷ ଭିତରେ ଯେତିକି ତାହା ହାଇଟ୍ ଆମର ଥାଏ, ବଟ୍ ତାପରେ ଆଉ ଆମର ହାଇଟ୍ର ଇନକ୍ରିଜ୍ ହୁଏ ନାହିଁ। ସୋ that ଆମେ ହାଇଟ୍ ଯଦି ନ ହେବ, ୱେଟ୍ରେ ତ ପିଲା ଡେଭଲପମେଣ୍ଟ ହେଉଛି, ଆମେ ସେଇଟା ସମସ୍ତେ ଜାଣିଛେ, because ଆମେ ଯେତେ ଖାଇବା ସେଇ ଅନୁସାରେ ଆମର ଡେଭଲପମେଣ୍ଟ ହେବ। ସୋ that 18-20 ବର୍ଷ ପରେ ଆମର ଆଉ ଡେଭଲପମେଣ୍ଟ ହେଇନଥାଏ ଗ୍ରୋଥରେ, it means that ହାଇଟ୍ରେ, ବଟ୍ ୱେଟ୍ରେ ଡେଭଲପମେଣ୍ଟ ତ ହୁଏ। And human growth is quantitative. ଆମେ ପୂର୍ବରୁ ଏଇଟା ଡିସ୍କସନ୍ କରିଛେ, ହ୍ୟୁମାନ୍ ଗ୍ରୋଥ୍ ହେଉଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ମ୍ୟାଥମେଟିକାଲ ପ୍ରୋସେସ୍ରେ ଆଉ ମେଥଡ଼ ଦ୍ୱାରା ଆମେ ହ୍ୟୁମାନ୍ ଗ୍ରୋଥକୁ ମେଜର୍ କରିପାରିବା।